ସମାଜର ଆଇନା, ଆଜିର ଖବର।
ଗତକାଲି ରାତିରେ ହେଲ୍ଥ ଡିପାର୍ଟମେଣ୍ଟ ହିସାବରେ ପୁରୀର କଣାସରୁ ପଠାଯାଇଥିବା ସାମ୍ପଲରୁ 10 ଜଣଙ୍କର ପଜିଟିଭ୍ ବାହାରିଛି। ସେମାନେ ସମସ୍ତଙ୍କୁ ଭୁବନେଶ୍ୱରର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି ଏବଂ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନଙ୍କ ସହିତ ମିଶିକି ରହୁଥିଲେ, ତାଙ୍କର ମଧ୍ୟ ଡିଟେଲ୍ସ ନିଆଯିବ ବୋଲି ପୁରୀର କଲେକ୍ଟର ବଳବନ୍ତ ସିଂ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
କାଲି ଦେର ରାତି ହେଲ୍ଥ ଡିପାର୍ଟମେଣ୍ଟର ଇନଫର୍ମେସନ୍ ଅନୁସାରେ ଆମର ଯେଉଁ ସାମ୍ପଲ୍ ପଠାଇଥିଲୁ କଣାସ ବ୍ଲକର ଟିଏମ୍ସିର, ସେଠାର 10 ପଜିଟିଭ୍ କେସ୍ ବାହାରିଛି और ସମସ୍ତେ ଟିଏମ୍ସିରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କର 9 ତାରିଖରେ और ସାମ୍ପଲ୍ ନିଆଯାଇଥିଲା। ସେ ସମସ୍ତେ ଆସିମ୍ପଟୋମେଟିକ୍ କେସ୍ और ତାଙ୍କୁ ଭୁବନେଶ୍ୱରର ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ପଠାଇଛୁ। ତାଙ୍କ ସମସ୍ତଙ୍କର ଦେହ ଭଲ ଅଛି और ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯେଉଁ କ୍ୟାମ୍ପରେ ଯେଉଁ ରହନ୍ତି ସାଙ୍ଗରେ, ତାଙ୍କର ଡିଟେଲ୍ ବାହାର କରିକି ତାଙ୍କର ଟେଷ୍ଟ କରାଯିବ।
ସମାଜର ଆଇନା, ଆଜିର ଖବର।